ନାଇଁ, ସବୁ ସରକାରୀ କାମର ସମୀକ୍ଷା ହେଲା। ଏଠି ଜିଲ୍ଲାର ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ସବୁ ଉପସ୍ଥିତ ଥିଲେ ଏବଂ ସମସ୍ୟା ବହୁଳ ଯାଜପୁର ଜିଲ୍ଲା, ସେଥିରେ ଯେଉଁଟା କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା, ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଏବଂ ମୋର ନିଜସ୍ୱ ବିଭାଗର ଗରିବ ଲୋକଙ୍କୁ ଘରଡିହ ପଟ୍ଟା ଦେବା, ଯେଉଁମାନେ ଜନଜାତି ସମ୍ପ୍ରଦାୟର ଅଛନ୍ତି ତାଙ୍କୁ FRI ପଟ୍ଟା ଦେବା, ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ଜମିର ପଟ୍ଟା ଦେବା, ସ୍କୁଲ ପାଇଁ ଖେଳ ପଡ଼ିଆ ଦେବା, ଏସବୁ ବିଷୟରେ ସମୀକ୍ଷା ହେଲା। ଏବଂ ତାର ସାଙ୍ଗରେ ସାଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ପାଇଛନ୍ତି ସେମାନଙ୍କର ଜମିର ପଟ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲା ନା ନାହିଁ, ଆକୁ ବସୁନ୍ଧରା ଗୃହ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଯେଉଁମାନେ PM ଆବାସରୁ ବଞ୍ଚିତ ହେଇଥିଲେ ତାଙ୍କୁ ପକ୍କା ଘର ଦେବା ପାଇଁ। ତେଣୁ ୟାର ଯେଉଁ ସର୍ଭେ, କରେକ୍ଟ ସର୍ଭେ ହେଇଛି ନା ନାହିଁ, ଯେଉଁ ଯଦି କରେକ୍ଟ ସର୍ଭେ ହେଇଛି ତାହେଲେ କେତେ ଲୋକଙ୍କୁ ୱାର୍କ ଅର୍ଡ଼ର ଦିଆଗଲାଣି, ଏଠିର ସ୍ୱାସ୍ଥ୍ୟ ସେବା, ଏଠି କଳିଙ୍ଗନଗର ଏବଂ ବାକି ଶିଳ୍ପାନୁଷ୍ଠାନମାନଙ୍କୁ ସ୍ଥାନୀୟ ନିଯୁକ୍ତି ଗୋଟେ ବଡ଼ ପ୍ରସଙ୍ଗ। ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ କଡ଼ାକଡ଼ି କରିବା ପାଇଁ ଆଜି ମୁଁ ନିର୍ଦ୍ଦେଶ ଦେଇଛି। ଶିଳ୍ପାନୁଷ୍ଠାନରେ ଅଣକୁଶଳୀ, କୁଶଳୀ ଏବଂ ଅର୍ଦ୍ଧକୁଶଳୀ ଏମାନେ ତ 90%, 80%, 70% ଲୋକାଲ ଲୋକଙ୍କୁ ନିଯୁକ୍ତି ମିଳିବା କଥା। ସେଇଟା କେତେ ଦୂର ଠିକ୍ଠାକ୍ ହେଉଛି ତାର ମଧ୍ୟ ପରୀକ୍ଷା ନିରୀକ୍ଷା କରିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନର ଏବଂ ତାକୁ ଭାୟୋଲେସନ୍ କଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏନକ୍ରୋଚମେଣ୍ଟ ଗୋଟେ ବଡ଼ ସମସ୍ୟା ହେଲାଣି। ଶିଳ୍ପାନୁଷ୍ଠାନମାନଙ୍କ ପାଖରେ ମଧ୍ୟ ଏନକ୍ରୋଚ୍ ଜମି ଅଛି, ବଡ଼ ବଡ଼ ପ୍ରଭାବଶାଳୀ ଲୋକମାନେ ମଧ୍ୟ ଜମି ମାଡ଼ି ବସିଛନ୍ତି। ତେଣୁ ଯେଉଁ ଗରିବ ଲୋକ, ଭୂମିହୀନ ଲୋକ ଯେଉଁଠି ମାଡ଼ି ବସିଥିବ ଜମି, ତାକୁ ସେଠି ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁଠି ସମ୍ପନ୍ନ ଲୋକ, ପ୍ରଭାବଶାଳୀ ଲୋକ ଆବଶ୍ୟକତା ଠାରୁ ଅଧିକ ଜମି ମାଡ଼ି ବସିଛନ୍ତି, ନାଳି ଉପରେ ମାଡ଼ି ବସିଛନ୍ତି, ରାସ୍ତା ଉପରେ ମାଡ଼ି ବସିଛନ୍ତି, ଜଙ୍ଗଲ କିସମ ଜମି ମାଡ଼ି ବସିଛନ୍ତି, ତାଙ୍କୁ ମଧ୍ୟ ତା'ର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାଙ୍କୁ ଏଭିକ୍ସନ୍ କରିବା ପାଇଁ ପ୍ରତ୍ୟେକ ମାସର ରିପୋର୍ଟ ଏଥର ତହସିଲଦାର ମାନେ ଜିଲ୍ଲାପାଳ ରେଭିନ୍ୟୁ ମନ୍ଥଲି ରିଭ୍ୟୁ ମିଟିଂରେ ରିପୋର୍ଟ ଧରିକି ଆସିବେ, କେତେ ଲୋକଙ୍କୁ ଜମି ଦେଲେ ଏବଂ କେତେ ସମ୍ପନ୍ନ ଲୋକଙ୍କୁ, ଜବରଦଖଲ କରିଥିବା ଲୋକଙ୍କୁ ଜମିରୁ ରାଜସ୍ୱ ବିଭାଗକୁ ଫେରିଲେ, ଏସବୁ ବିଷୟର ରିପୋର୍ଟ ଦେଇକରି ଆସିବେ। ଏବଂ ଆଜି ମୁଁ ଟାସ୍କ ଦେଇକି ଯାଇଛି, ଆଉ ମାସେ ପରେ ଏ ମାସେ ଭିତରେ ସେ ଟାସ୍କର ଅଗ୍ରଗତି କେତେ ହେଲା ଦେଖିବା ପାଇଁ ଠିକ୍ ମାସେ ପରେ।